ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଗାଁ ଜାରିଂ ବଲଦ ବାଜାର ଆଉ ଗୁଡ଼ଭେଲି ଲାଗି ପ୍ରସିଦ୍ଧ। ଜିରା ନଦୀ ତରାନେ ସୁନ୍ଦର ପରିବେଶରେ ଅଛେ ମାର୍କେଟ। ଗଛ ଖୁଁଟ ବହୁଟେ ଆଉ ସାମ୍ନାରେ ଶିବ ମନ୍ଦିର ବି ଅଛେ। ଦୁରିଆ ଦୁରିଆନୁ ଛେଲ ମେଢ଼ି, କୁକୁଡ଼ା ଆଉ ବଲଦ ବିକବାର ଲାଗି ଲୋକେ ଆଏସନ୍। କିନ୍ତୁ ଇହାଦେ ସେନେ ଚାଷୀ କମ୍ ଆଉ ବେପାରୀମାନେ ବେଶୀ ହେଇଯାଇଛନ୍। ଗୋଟେ ସମୟ ଥିଲା ଚାଷୀମାନେ ଗାଈ ବଲଦ ଘିନବାର ଲାଗି ସେନେ ବହୁତ ଭିଡ଼ କରୁଥିଲେ, କିନ୍ତୁ ଆଜି ଅଙ୍ଗୁଠ ଗନ୍ତିର ଚାଷୀ ନିଜେ ତାଙ୍କର ଅକାମୀ ବଲଦକେ ବିକୁଛନ୍। ହଁ, ଛେଲ ମେଢ଼ିର ଚାହିଦା ବଢ଼ିଛେ ବରଂ ନାଇଁ କମି। ସେଥିର୍ ଲାଗି ଭିନ୍ନ ଭିନ୍ନ ଜାଗାନୁ ଭିନ୍ନ ଭିନ୍ନ ପ୍ରଜାତିର ଛେଲ ସେନେ ବିକ୍ରି ହେସି। କୁକୁଡ଼ାର କଥା କହିଲେ 2-2 ହଜାରନୁ ନେଇକରି 400-500 ଟଙ୍କାର କୁକୁଡ଼ା ବିକ୍ରି ହୁଏ। ଅନ୍ୟ ବେପାରୀମାନେ ଯଥା ଭୁଗା ଟୁପା, କପଡ଼ା, ପନିପରିବା, ମିକ୍ସଚର, ଶୁଖୁଆ, ଜଲଖିଆ ବିଲ୍ ବେପାରୀମାନେ ସେନେ ଜୁଟସନ୍। ତ ଆସୁନ୍ ବୁଲମା ପ୍ରସିଦ୍ଧ ଜାରିଂ ବଲଦ ବାଜାର ଆଉ କଥା ହେମା ଭିନ୍ନ ଭିନ୍ନ ବେପାରୀମାନଙ୍କର ସାଙ୍ଗରେ।
ତୁମର ନାଁ और ପରିଚୟଟା ଦେଲ।
ମୋର୍ ନାଁ ହଉଛେ କୃଷ୍ଣ।
କେନ୍ ଗାଁର?
ମୁଇଁ ବରପାଲିରେ।
ବରପାଲିର। ଇ ଭୁଗା ଟୁପା ପଲ୍ଲା ଯାହା ଅଛେ, ଏଇଟା ନିଜେ ବନଉଛ?
ନା, ଏଇଟା ଆମର୍ ବେପାର ହେ ଖାଲି, ଆମେ ନାଇଁ ବନଉ।
ବେପାର କେନୁ ଆନୁଛ?
ଏଇଟା ଗାଁ ଗାଁରୁ ଆନୁଛୁ, କାଲିଗର ମଙ୍ଗ ଆମର ଅଛନ୍।
ତାକନୁ ବନେଇ ବୋଲିକିରି ଆନିକିରି ଆଉଛ।
ଅର୍ଡ଼ର ଦେସୁଁ ତାହାକୁ, ସେମାନେ ବନାସନ୍।
ଖଟ ବି ତୁମେ ଆନୁଛ?
ନା, ସେଇଟା ବି ଅର୍ଡ଼ର ଦେସୁଁ।
କେନ୍ତା ଚାଲିଛେ ବେପାର?
ଭଲ୍ ଚାଲିଛେ ଆଜ୍ଞା, ଇଆଡ଼େ ତ ବିହା ସିଜନ୍ ଜାନୁଛନ୍, କମ୍ ବେଶୀ କରି ବିକୁଛୁଁ।
ଭଲ ପୁଷଉଛେ?
ହଁ, ପୋଷାଉଛେ ଆଜ୍ଞା।
ଗାଁକେ ପରଦିନ ଆଇଲେ 10 ଟଙ୍କା କେଜି। ବାବୁ, ତୁମର ନାଁ ଆର୍ ପରିଚୟଟା ଦେଲ।
ମୋର୍ ନାଁ ଗୋବିନ୍ଦ ସାହୁ, ଗାଁ ହଉଛେ ମାନପୁର।
କେନ୍? ମାନପୁର।
ହଁ।
ଏଇ ଯେନ୍ ଛେଲ୍ ମେଢ଼ି ଯେନ୍ ଆଉଛନ୍, ଏଥିରେ ତୁମେ ଯେନ୍ କାମ କରୁଛ, କେନ୍ତା କରି କାଣା କରୁଛ?
ଆମେ ତାମାନେ ଘିନ୍ସୁଁ ଆଉ ଫେର୍ ବଜାର ବଜାର ନେଇକିରି ବିକ୍ସୁଁ।
ଇନୁ ଘିନିକିରି ନେସ, ଫେର୍ ବଜାର ବଜାର ନେଇକିରି କେନ୍ କେନ୍ ବଜାର ନେଇକିରି ବିକୁଛ?
ହଁ, ବଜାର ବଜାର କରି। ପଦମପୁର, କୁରୁମପୁରୀ, ତାପରେ ସାରଙ୍ଗଗଡ଼, ସେନ ବି ହଁ ଫେର୍ ଆନିକରି ଆସୁ।
ସେ ଏନ୍ତା ବଜାର ସେନୁ ଯେନ୍ କରୁଛ ବେପାର, ଏଥିରେ ତୁମକୁ ଭଲ ପୁଷଉଛେ?
ହଁ, ପୁଷଉଛେ ତାମାନେ।
ଭୂତି ଭରକ ବାହାରୁଛେ?
ହଁ, ଭୂତି ବର୍ଗ ବାହାରୁଛି।
ଏଇଟା କାଣା ହାତେ ଧରିଛ ବାବୁ?
ଏଇଟା ହାତ ପଙ୍ଖା ଏ।
ହାତ ପଙ୍ଖା?
ହଁ, ଏଇଟା ଲାଇନ୍ ନାଇଁ ଥିଲେ ଏଇଟା ତାମାନେ ଧୁକି ହେବାର୍ ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟିଏ।
ଏଟାକେ କାଣା କହେସନ୍ ବାବୁ?
ଏଇଟା ଲକ୍ଷ୍ମୀ ରଖବାର୍ ସାଜୋ ବୋଲସନ୍ ଏଇଟା।
ଏଇଟା ଲକ୍ଷ୍ମୀ। ତୁମର ନାଁ ଆର୍ ପରିଚୟ ଟିକେ ଦେଲ।
ମୋର୍ ନାଁ ରବୀନ୍ଦ୍ର ମେହେର, ମୁଇଁ ବିଜେପୁରର।
ବିଜେପୁରର। ଇ କୁକୁଡ଼ା କେତେ ଟଙ୍କା?
କୁକୁଡ଼ା 1800 ଟଙ୍କା।
କାଁ ହେଲା ଯେ ଏତ୍କି ରେଟ୍?
ଏଇଟା ଆନ୍ଧ୍ରା କୁକୁଡ଼ା ବୋଲିକରି ହେଥିର୍ଲାଗି ରେଟ୍ ଏ।
କୁକୁଡ଼ା ତ କୁକୁଡ଼ାର ଆନ୍ଧ୍ରା ଗୁଟେ କାଣା?
ନାଇଁ ଅଛେ ଆଜ୍ଞା, କୁକୁଡ଼ା ତ କୁକୁଡ଼ା ବୋଇଲେ ନାଇଁ ହୁଏ, ବାକି ବହୁତ ଫେସିଲିଟି ବି ଅଛେ।
କାଣା ଫେସିଲିଟି ଅଛେ ଏଇଟାର?
ଏଇଟା ଫେସିଲିଟି ବେଲେ ଇତାର ଚିଆଁ ମାନେ ବି ଯେନ୍ ବାହାରବା ସେଟା ଅଧିକା ରେଟ୍ରେ ବିକ୍ରି ହେବା, ଆଉ ଏଇଟା ମାଡ଼ କରବାର୍ ଲାଗି ବି ନେସନ୍।
ଆଚ୍ଛା, ମାଡ଼ କରବାର୍ ଲାଗି ନେସନ୍ ବୋଲିକିରି ରେଟ୍ ହେ
ହଁ ହଁ, ଆଉ କୁକୁଡ଼ା ମାନେ ମାଡ଼ ବି ହେସନ୍ ରେସ୍ ଆଉ ଓଜନ ବି ବେଶୀ ରହେସନ୍।
ବେଶୀ ରହେସନ୍।
ହଁ, ଏଇଟା ସାଧା କୁକୁଡ଼ା ବି ଆସି।
ମାର୍କେଟରେ ଖାଲି ଇ କୁକୁଡ଼ା ଆସି କି ସାଧା କୁକୁଡ଼ା ବି ଆଉଛି ଆମର ଦେଶୀ କୁକୁଡ଼ା?
ନାଇଁ, ସବୁ କୁକୁଡ଼ା ଆସୁଛେ, ଦେଶୀ କୁକୁଡ଼ା ବି ଆସୁଛେ, ସାଧାଟା ବି ଆସୁଛେ।
ତୁମର ନାଁ ଆର୍ ଗାଁ କୁହ।
କଲଙ୍ଗାପାଲି।
ତୁମର ନାଁ କାଣା?
ବେଡ଼ା ବେଲସନ୍।
ବେଡ଼ା ବୋଲସନ୍।
ହଁ।
ଇ କୁକୁଡ଼ା କେତେ ଲେଖା?
ଏଠି 600 ବୋଲଛୁ ଆମେ।
ଦେଶୀ କୁକୁଡ଼ା?
ହଁ।
ସବୁଦିନ ଏଇ ବେପାର କରୁଛ?
ନାଇଁ।
ଘରଟା ବିକି ଆନିଛ?
ହଁ।
600 ଯେନ୍ ବୋଲୁଛ, ଏଇଟା ଜୁଖିକରି ବିକସ, ଓଜନ କରିକରି କି ସୋ ଯେନ୍ତା?
ଏନ୍ତା ମେଲା।
ଏନ୍ତା ମେଲା ଦେଖିକିରି, ଓଜନ ଦେଖିକିରି, ମାନେ ହାତେ ଓଜନ ଧରିକିରି ନେବେ।
ହଁ।
ତୁମର ନାଁ ଆର୍ ପରିଚୟଟା ଦେଲ।
ମୋର୍ ନାଁ ବୀରେନ୍ଦ୍ର ସୁନା, ପଦମପୁର ପାଖେ ଅଛେ ବେହେରିଆ ଗାଁ।
ବେହେରିଆ।
ହଁ।
ଇ ଯେନ୍ ଆନିଛ ମେଢ଼ି, ଇଟା ତୁମର ନିଜରଟେ?
ହଁ। ନାଇଁ ଆଜ୍ଞା, ଘିନିକରି ଆଣିଛୁ ଆମେ।
ଘିନି କରି ଆନିଛ।
ହଁ।
ଏଇଟା କେନ୍ତା କରି କେତେ ରେଟ୍ ହଉଛେ, କେନ୍ତା କରି ଓଜନ କରୁଛ?
ହେଟା ଯିଏ କାଟବାର୍ ଲୋକ୍ ନେସି, ସେ ଓଜନରେ ବିକସି। ଆମେ ତ ଗୁଟା ବିକବାର୍ ଲୋକ।
ତୁମେ ଗୁଟା କେନ୍ତା କରି ବିକୁଛ?
ହେନ୍ତା ତ ଘିନା ବିକିନା କରି ବିକା ହଉଛେ।
ଏ ଗୁଟେ ମେଢ଼ି କେତେ ଲେଖା?
କେନ୍ଟା 4.5, କେନ୍ଟା ଏନ୍ତା 3500, 3000 ଏନ୍ତା ଦିଆ କରି ଘିନା ହେସି।
ସବୁ ସପ୍ତାହ ଇ ବଜାର ଆଉଛ?
ହଁ।
ଏଛେନ୍ ବେପାର କେନ୍ତା ଚାଲିଛେ?
ବେପାର ଇହାନି ଟିକେ ଢିଲା ଅଛି।
ଜାରିଂ ବଜାର କାହିଁ ଆଇଛ ବାବୁ?
ଏଇଟା ବିହା ଛେଲ୍ ମେଲଚା ଟିକେ ଘିନି ଯାଇଛୁଁ।
କେନ୍ ଆଧାରରେ ଘିନିବ?
କେନ୍ ଆଧାରରେ ବୋଲେ ଏଇଟା ବିହାଟେ ହଉଛେ, ଆମେ ତାମାନେ ଗୋଷ୍ଠୀ ତାମାନେ ଭିଲ୍ ଦେଖିକରି ଘିନୁଛୁଁ।
ଭିଲ୍ ଦେଖିକରି ଘିନିବ କି ଓଜନ କରିକରି ଘିନିବ?
ନାଇଁ, ଆମେ ତାମାନେ ଅଣ୍ଟା ଉଣ୍ଟି ଟାମଡ଼ି କରି ଘିନୁଛୁଁ।
ଅଣ୍ଟା ଟାମଡ଼ିଲେ କାଣା ଜଣା ପଡ଼୍ସି?
ମାଂସ କେତେ ବାହାରବା ଟିକେ ଜଣା ପଡ଼୍ସି।
ସେଟା ଗୋଟେ ଆଇଡ଼ିଆ ଅଛି, ଅଣ୍ଟା ଟାମଡ଼ିଲେ ମାଂସ ଜଣା ପଡ଼ିଯାଉଛେ କେତେ ଅଛେ ଯେ।
ହଁ।
ଛେଲର ଯେନ୍ ଦାଁତ ଦେଖୁଛ, ତାର ଦାଁତ ଦେଖବାର କାରଣ କାଣା?
ବରଂ ଚାରିଟା ଦାଁତ ହେଇଥିବା ହେଲେ ମାଂସ ଟିକେ ବେଶୀ କଟାସି।
ଆଉ ଛଅଟା ହେଇଥିଲେ?
ଛଅଟା ଥିଲେ ଆଉ ଟିକେ ବେଶୀ, ଆର୍ ଦାଁତ ନାଇଁ ଥିଲେ ମାଂସ ଟିକେ ନାଇଁ କଟେ।
ଦାଁତ ନାଇଁ ହେଇଥିଲେ ମାଂସ ନାଇଁ କଟେ।
ହୁଁ।
ତୁମ ନାଁ ଆର୍ ଗାଁ କୁହ ବାବୁ।
ମୋର୍ ନାଁ ଭଗବାନ ସାହୁ। ନା, ଆମ ଗାଁ ହଉଛେ ମନୋହରପାଲି।
ଇ ଯେନ୍ ଛେଲ୍ ଆନୁଛ, ଇ ଛେଲ୍ ତ ଅଲଗା ଅଲଗା ଜାତିର ରହୁଛନ୍, ଭିନ୍ନ ଭିନ୍ନ ପ୍ରକାର।
ହୁଁ। ହଁ, ଭିନ୍ନ ଭିନ୍ନ ଅଛନ୍। ରାଜସ୍ଥାନୀ ଛେଲ୍ ଅଛନ୍, ମାନେ ଦେଶୀ ଟାଇପ୍ର ଅଛନ୍, ଖେଚଡ଼ର ବି ଅଛନ୍।
ଇ ଖେଚଡ଼, ଇ ଲମକାନି ବଲବାରଟା କେନ୍ତା ଛେଲ୍?
ବେଲ୍ ଲମକାନି ସେଟା ପୁରା ବଡ଼ ଛେଲନ୍, ବେଶୀ ପଇସା ଦାମ ବି ଲେସନ୍, ବେଶୀ ବଡ଼ ବଡ଼ ହେସନ୍ ସେଟା, ମାନେ ବଡ଼ ବଡ଼ ହେସନ୍।
ସବୁନୁ ଅଧିକା କେନ୍ ଛେଲର ରେଟ୍ ଅଛେ?
ଅଧିକା ରେଟ୍ ବେଲେ ଲମକାନି ଅଛେ। ତାପରେ ଆମର୍ ଏଇ ଓଡ଼ିଶାର ଲୋକମାନେ ଦେଶୀ ଛେଲ୍କେ ବେଶୀ ପସନ୍ଦ କରସନ୍। ଦେଶୀଟା ଖାଇବାର୍ ଲାଗି ଭଲ୍, ବିକବାର୍ ଲାଗି ବି ବହୁତ ଭଲ୍ ବୋଲସନ୍। ଆଉ ରାଜସ୍ଥାନୀ ଛେଲ୍ଟା କାଣା ସେନିକା ଟିକେ ମାଂସ ରଖିଲ ବୋଲେ ଟିକେ ଭଲ୍ ନାଇଁ ଲାଗେ କହେସନ୍।
ବଡ଼ ବଡ଼ ଛେଲ୍ ଯେନ୍ ଆଇଛେ, ହେଟାକେ ବଏଲର ଯେନ୍ କହେସନ୍, ହେଟା କେନ୍ନୁ ଆସୁଛେ?
ହଁ, ହେଟା ହାଇଦ୍ରାବାଦନୁ ଆଏସନ୍, ରାଜସ୍ଥାନରୁ ଆଏସନ୍ ସେମାନେ ବଡ଼ ବଡ଼ ଛେଲ୍ ସେଟାକୁ।
ଆଜ୍ଞା, ଆପଣଙ୍କ ନାଁ ଆର୍ ଗାଁ କହିଲେ।
ମୁଁ ପାଟନାଗଡ଼ର, ଆଉ ଏଇଟା ଛେଲି ବେପାର କରୁଛୁ ଆମେ।
ଇ ଛେଲ୍ ଯେନ୍ ଆନୁଛନ୍, କେନ୍ନୁ ଆନୁଛନ୍?
ଏଇଟା ରାଜସ୍ଥାନ, ଜୟପୁର, ତାରପରେ ଆଉ ବି ଅନ୍ୟାନ୍ୟ ଜାଗାରୁ, ଛତିଶଗଡ଼ରୁ ବି ଆଉଛି ମାଲ, ଓଡ଼ିଶାର ବି ଆମର ଆଉଛି ମାଲ।
ତାହେଲେ ଆପଣ ଛେଲ୍ ବେପାର କରୁଛନ୍।
ଛେଲ ବେପାର କରୁଛୁ।
ଇ ଛେଲ୍ର ଡିମାଣ୍ଡ କେନ୍ତା ଅଛେ?
ଠିକ୍ ଅଛି, ବଢ଼ିଆ ଅଛି।
ଲୋକ ଇଟା ପସନ୍ଦ କରି ଘିନୁଛନ୍?
ପସନ୍ଦ କରୁଛନ୍, ଯେହେତୁ ମାଂସରେ ଆମର ଦେଶୀ ଅପେକ୍ଷା ଏଇ ମାଂସରେ ବହୁତ ବଢ଼ିଆ।
ଖାଇବାର୍କେ ସ୍ୱାଦ ଯ।
ଖାଇବାର ବି ସ୍ୱାଦ ବେଶୀ, ଆଉ ଦେଶୀରୁ ଏଇଟା ଶସ୍ତା ପଡ଼ୁଛି। ଇ ମାଲ ମାର୍କେଟରେ ଇଆଡ଼େ ନେଇ ଆତା ବୋଲେ ଇହାଦେ ଇ ମାଲର ଡିମାଣ୍ଡ ଏତେ ହେଇଯାତା ଯେ ଇନ ଆମେ ମାଂସ ନି ଖାଇ ପାରୁତା। ଇ ବାହାରୁ ମାଲ ଆଉଛି ବୋଲିକିରି ଆମେ ମାନେ କିଛି ତାର ମାନେ ରେଟ୍ରେ ଆମେ ବଞ୍ଚିତ ହେଇଯାଇଛୁ। ନାଇଁ ତ ମାଂସ କେଜି ଓଡ଼ିଶାରେ ଇହାଦେ 1000 ଟଙ୍କା ହେଇଯାତା। ଇ ମାଲ ଆଉଛେ ବୋଲିକିରି ରେଟ୍ ବହୁତ ଡାଉନ୍ ହେଇଯାଉଛି।
ଏ ଗୁଟେ ଛେଲ୍କେ କେତେ ଲେଖା ବିକୁଛନ୍?
କେନ୍ଟା 15,000, କେନ୍ଟା 20,000, କେନ୍ଟା 22,000, କେନ୍ଟା 10,000। ମାଲ ଜାନିକିରି ରେଟ୍ ହେ, ଓଜନ ଜାନିକିରି, ସାଇଜ୍ ଜାନିକିରି ରେଟ୍ ହେ।
ସାଇଜ୍ ଜାନିକରି। ହାରାହାରି କେଜି କେତେ ଟଙ୍କା ପଡୁଛେ?
କେତେବେଲେ ଆମେ ଘିନୁଛୁ ବୋଲେ ଘିନିକିରି ଆଣିଲେ 500, 550, ଗାଡ଼ି ଭଡ଼ା ମିଶେଇକିରି ପଡ଼ିଯାଉଛେ। ବାକି ବେପାରୀ ନେଲା ପରେ ସେ କେଜିକ 10-20 ଟଙ୍କା ଫାଇଦା ରଖୁଛନ୍ ଆଉ।
ବାବା, ତୁମର ନାଁ ଆର୍ ଗାଁ କହିଲ।
ଗର୍ଜନ ସବୁ ବାନେଟିଟା।
କେତେ ଦୂରିଆ ଅଛେ ଇନୁ?
8 କୋଶ ଅଛେ।
ଆଠକୋଶନୁ ଆଇଛ।
ହୁଁ।
କେନ୍ତା କରି ଆଣିଲ ଇ ବଲଦ?
ମଟର ଦେଇଛୁଁ।
ମଟର ଥୁ ଆଇଛ।
ହୁଁ।
ବଲଦ କେନ୍ତା କରି ବିକବ ଇହାଚିନି?
ବଜାରେ ନିଆଁ ଲାଗଲେ ବିକମୁ ଆଜ୍ଞା।
ଆଚ୍ଛା, ନିଆଁ ଲାଗଲେ ବିକବ।
ହୁଁ।
ବଲଦ ଏଇଟା ଆଗ ଆଉଥିଲ କି ଏଇଟା ପହଲା ଆଇଛ?
ଆଗ ହଉଥିଲା ଆଜ୍ଞା।
ଆଗଲି ତ ପୁରା ବଲଦ ଭର୍ତ୍ତି ରହୁଥିଲା, ଇହାଚିନ୍ କାଁଜେ କମିଗଲା?
ହଁ ଆଜ୍ଞା। ଟ୍ରାକ୍ଟର ଆସିଗଲା, ପାୱାର ଟିଲର ଆସିଗଲା, ଏଥିରେ ବଳଦ କମିଗଲା ଆଜ୍ଞା।
ବଲଦକୁ ଆଉ କେହି ନା ପଚରାବାର।
ନା ପଚାରବାର ଆଜ୍ଞା।
ବୋଲେ ବଲଦ ସବୁ କାହାକେ ବିକସ?
ବେପାରୀମାନେ ବିଷୟ ଆଜ୍ଞା।
ବେପାରୀମାନଙ୍କୁ ବିକୁଛ। ବେପାରୀ ନେଇକିରି କାଣା କରୁଛନ୍ ଜାଣିଛ?
ନାଇଁ ଜାନି ଆଜ୍ଞା।
ତୁମର ନାଁ ଆର୍ ଗାଁ କହିଲ ବାବୁ।
ମୋର୍ ନାଁ ଗୋପାଳ ସାହୁ, ସର୍ଗିପାଲି।
କେତେ ବର୍ଷ ଏ ବେପାର କରୁଛ?
ଏଇଟା ବର୍ଷେ ହେଲାନ।
ବର୍ଷ।
ପାରେ।
ଏଇଟା ନିଜେ ଚାଷ କରୁଛ?
ନାଇଁ।
ବାଇଗଣ କେତେ ଟଙ୍କା କେଜି?
ବାଇଗଣ 20 ଟଙ୍କା।
ଭେଣ୍ଡି?
ଭେଣ୍ଡି 20।
ପାତଲଘଣ୍ଟା?
30 ଟଙ୍କା।
ଗୁଆଁର ସେମି?
20 ଟଙ୍କା।
ଲେମ୍ବୁ ଯେନ୍ ରଖିଛ କେତେ ଲେଖା?
ଲେମ୍ବୁ ଚାରିଟାକେ 10 ଟଙ୍କା।
କାଁ ହେଲା ଯେ ଲେମ୍ବୁ ଏତ୍କି ରେଟ୍ ହେଇଛେ?
ଲେମ୍ବୁ ତ ନାଇଁ ମିଲ୍ବା ଦେଖୁଛନ୍।
ଇନୁ ବେପାରୀମାନେ ବି ଘିନିକରି ନେସନ୍।
ହଁ, ବେପାରୀମାନେ ନେସନ୍।
ତୁମର ନାଁ ଆର୍ ଗାଁ କହିଲ।
ନୀଳାକାର ସାହୁ, ମାନପୁର ଗାଁ ନା।
କେତେ ବର୍ଷ ଏଇ ଝୁରି ବେପାର କରୁଛ?
ବରଷ 10 12 ହେଲାନ।
କେନୁ ଆନୁଛ?
ବରଗଡ଼ରୁ ଶକୁଆ ଆନସୁ, ଚିଙ୍ଗଡ଼ି ଆନସୁ।
ମାଲ କେନ ରେ?
ପାରାଦୀପ।
30 ଟଙ୍କା କେଜି ମିଲୁଛେ, 50 କାଁଜେ କରିଛ? ତୁମର ନାଁ ଆର୍ ଗାଁଟା କୁହ।
ଜାରିଂ ଆଜ୍ଞା ଗାଁଟା।
ଇ ଗୁଡ଼ କେତେ ଲେଖା ବିକୁଛ?
ଏ ଗୁড় 50 ଟଙ୍କା ବିକୁଛୁ।
ଆଉ ଇ ଗୁଡ଼?
ଏ ଗୁଡ଼ିଟା 90 ଟଙ୍କା ବିକୁଛୁ।
ଦୁଇ ଗୁଡ଼ରେ କାଣା ଫରକ ଅଛେ ଯେ ରେଟ୍ କମ ବେଶୀ କରିଛ?
ଏଇଟା ଆମର ଦେଶୀ ଗୁଡ଼। ଏଇଟା ଆମର ନିଜର କୁସେର ପେଲଲାଟା। ଏଇଟା ହଉଛି ବାହାର ମାଲ ଆମର, ଆମେ ଦୋକାନ ଗୋଦାମନୁ ଆଣୁଛୁ ଏଇଟା।
ଏଇଟା ବାହାର ମାଲା ବୋଲିକିରି 50 ଟଙ୍କାରେ, ଏଇଟା ଦେଶୀ ମାଲା ବୋଲିକିରି 30 ଟଙ୍କା।
ହଁ।
କେନ୍ଟା ଆମର ଇନର ଦେଶୀ ଗୁଡ଼ ହେ?
ଏଇଟା ଆମର ଇନର କୁସିର ଗୁଡ଼ ଏଇଟା ଆଜ୍ଞା। ଏଇଥିନ୍ ବିନା କେମିକାଲ ବାଲା। ଏଇଟା ସବୁ ସୁଗର ବାଲା ବି ଖାଉଛନ୍ ଏଇଟା। ଏଥିନ୍ କିଛି ପ୍ରୋବ୍ଲେମ୍ ନାଇଁନ। ଏଇଟା ହଉଛି ମହାରାଷ୍ଟ୍ର ମାଲ, ଏଇଟା ବାହାର ମାଲ, ମହାରାଷ୍ଟ୍ର ନ ହଉଛେ। ଆଉ ତାପରେ ଆମର ଉତ୍ତରପ୍ରଦେଶ, ଆମର ରାଜସ୍ଥାନ ରହୁଛେ। ଏଥିନ୍ କିଛି କେମିକାଲ ଅଛି, ସେଥିଲାଗି ଏଇଟା ଧଳା ଦିଶୁଛେ। ସେଥିଲାଗି ଏଇଟା 50 ଟଙ୍କା ବିକସୁଁ ଆମେ। 40 41 ଟଙ୍କା ଘିନସୁଁ, ଏଇଟା 50 ଟଙ୍କା ବିକସୁଁ।